ଆସନ୍ତାକାଲି ବିଧାୟକ ଦଳ ବୈଠକ ବସିବ, ସେଇଠି ସମସ୍ତ ବିଷୟ ଆଲୋଚନା କରାଯିବ ଏବଂ ନିଷ୍ପତ୍ତି ନିଆଯିବ ଲୋକଙ୍କର କେଉଁ ସବୁ ସମସ୍ୟା ଅଗ୍ରାଧିକାର ଭିତ୍ତିରେ ଗୃହରେ ଉପସ୍ଥାପିତ କରାଯିବ। ଆମେ ତ ସମସ୍ତ ବିଷୟ ଉଠାଇବା ପାଇଁ ଚେଷ୍ଟା କରିବୁ, କିନ୍ତୁ କାହାକୁ ଅଗ୍ରାଧିକାର ଭିତ୍ତିରେ ଉଠାଯିବ ସେ ନିଷ୍ପତ୍ତି କମିଟି ହିଁ ନେବ, କମିଟି ହିଁ ନେବ। ଏବଂ ବୋଧହୁଏ 24 ଘଣ୍ଟା ଭିତରେ ସବୁଥିରୁ ସର୍ବାଧିକ ବର୍ଷା ହେଇଛି ବଲାଙ୍ଗୀର ସହରରେ, ଯେଉଁଟା ଗଣମାଧ୍ୟମ ବନ୍ଧୁମାନେ ବି ଯେତିକି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା କଥା, ଲୋକଙ୍କୁ ଜଣାଇବା କଥା, ତା କରିନାହାନ୍ତି। କେବଳ ଫନି କଟକ ସାଇଡ଼୍ରେ, ପୁରୀ ବାଲେଶ୍ୱରରେ ହେଲେ ସେଇଟା ବୋଧେ ଗଣମାଧ୍ୟମ ଆଖିକୁ ଆସିଥାଏ, ଅନ୍ୟ ଜାଗାରେ ହେଲେ ଆଖିକୁ ଆସେ ନାହିଁ। ଓଡ଼ିଶାର କେଉଁ ଜାଗାରେ 24 ଘଣ୍ଟାରେ 590 ମିଲିମିଟର ବର୍ଷା ହେଇଛି ଏବଂ ତାର ଯେଉଁ କ୍ଷୟକ୍ଷତି ଦେଖିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଗଲେ ନାହିଁ। ଅନ୍ୟ ଯେଉଁ ମନ୍ତ୍ରୀ ଯାଇଥିଲେ, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ରାଜ୍ୟମନ୍ତ୍ରୀ ହୁଅନ୍ତୁ, ସେ ପ୍ରତିଶ୍ରୁତି ଦେଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ହଜାରେ କୋଟି ଟଙ୍କାର ପ୍ୟାକେଜ୍ ମଗା ହେଇଥିଲା ସବୁ କ୍ଷୟକ୍ଷତି ଭରଣା କରିବା ପାଇଁ, ମିଳିଛି ମାତ୍ର 40 କୋଟି। ଠିକ୍ ସେଭଳି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ହେଇଛି ଏବଂ କେନ୍ଦ୍ରକୁ ଦୋଷ ଠେଲି ଦେଇ ରାଜ୍ୟ ସରକାର ନିରବଦ୍ରଷ୍ଟା ହେଇ ବସିଛନ୍ତି, କୌଣସି ପଦକ୍ଷେପ ନେଉନାହାନ୍ତି। ଏ କଥା ନିଶ୍ଚିତ ଭାବରେ ବିଧାନସଭାରେ ଉଠାଯିବ। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ଆଇନର ଶାସନ ଆଉ ନାହିଁ ବୋଲି କହିଲେ ଚଳେ। ତାର ବହୁତ ଦୃଷ୍ଟାନ୍ତ ଦେଖାଦେଇଛି। ଏବଂ ସବୁଥିରୁ ଦୁର୍ଭାଗ୍ୟ ଜିନିଷ ହେଲା ଯେ ଏଇଥର ନିର୍ବାଚନ ସରିଗଲା ପରେ ପୋଲିସ ପ୍ରଶାସନକୁ ବିରୋଧୀ ଦଳ ବିରୁଦ୍ଧରେ ଯେଭଳି ଭାବରେ ବ୍ୟବହାର କରାଯାଉଛି, ବୋଧହୁଏ ସେ ନଜିର ଗତ 19 ବର୍ଷ ଭିତରେ ନଥିଲା। ଇଏ ହେଉଛି ଦୁର୍ଭାଗ୍ୟଜନକ କଥା। ସମସ୍ୟା ଅନେକ, ସେ ସମସ୍ୟା ବାବଦରେ ଆମେ ଆଲୋଚନା କରିସାରିଲା ପରେ ପୁଣି ଆପଣଙ୍କ ପାଖକୁ ଆମେ ଫେରିବୁ, କହିବୁ।
5T ସଚିବ ସାର୍ ଯେଉଁଭଳି ଭାବରେ ବୁଲୁଛନ୍ତି ବିଭିନ୍ନ ଜାଗାରେ, ସେଟା ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଗୋଟେ ଅଣଦେଖା କରାଯାଉଛି ସାର୍।
ଦେଖନ୍ତୁ, 5T idea ମୁଁ ନାପସନ୍ଦ କରୁନାହିଁ, କିନ୍ତୁ ସେ ଆଇଡ଼ିଆ ଆଇଡ଼ିଆରେ ରହିଯାଉଛି, ସେ ଆଇଡ଼ିଆ ଆଇଡ଼ିଆରେ ରହିଯାଉଛି। ଇଏ କହିଲେ ପିସି କାରବାର ପଞ୍ଚାୟତରେ ବନ୍ଦ କରିବୁ। ବିଧାନସଭାରେ ତ ନିଶ୍ଚିତ ଭାବରେ ମୁଁ ଆହ୍ୱାନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିମ୍ବା ବିଭାଗୀୟ ମନ୍ତ୍ରୀଙ୍କୁ, ସିଏ ଗୋଟିଏ ବ୍ଲକ କଥା କହିଦିଅନ୍ତୁ ଯେଉଁଠି ପିସି କାରବାର ବନ୍ଦ ହେଇଛି। ପିସି କାରବାର ବଲାଙ୍ଗୀର ବ୍ଲକରେ 29%, ଏଇଟା ବିଧାନସଭାରେ ବି କହିଥିଲି, ଆଜି ବି କହୁଛି। ଯେଉଁ ବ୍ଲକକୁ କହିବେ ଆମେ ସମସ୍ତେ ଯିବା ପାଇଁ ପ୍ରସ୍ତୁତ ଅଛୁ ଏବଂ ଯେଉଁ ସବୁ କାମ ହୋଇଛି ସେଥିରୁ ସ୍ପଷ୍ଟ ପ୍ରମାଣିତ ହେଇଯିବ ଯେ କେତେ ଜୋର ପିସି କାରବାର ହେଉଛି। ଅତଏବ ଦୁର୍ନୀତି ଗନ୍ତାଘର ସାଜିଛି ବର୍ତ୍ତମାନ। ଓଡ଼ିଶାର ସମସ୍ତ କୋଅପରେଟିଭ୍ ବ୍ୟାଙ୍କ, ସମସ୍ତ ପଞ୍ଚାୟତ, ସମସ୍ତ ପୋଲିସ ଷ୍ଟେସନ ଏବଂ କେଉଁ ଅନୁଷ୍ଠାନକୁ ବି ବାଦ ଦିଆଯାଇପାରିବ ନାହିଁ। କିନ୍ତୁ କୁହାଯାଉଛି ନିର୍ମଳ ଭାବମୂର୍ତ୍ତି, transparency, one of the T ହେଲା ଟ୍ରାନ୍ସପରେନ୍ସି। ଇଏ ହେଉଛି ଟ୍ରାନ୍ସପରେନ୍ସିର ନମୁନା। ଅତଏବ ସେ ସଚିବ ଯାଆନ୍ତୁ, ମନ୍ତ୍ରୀ ଯାଆନ୍ତୁ, ମୁଖ୍ୟମନ୍ତ୍ରୀ ଯାଆନ୍ତୁ, କଥାଟା ହେଲା ଆପଣ ଯାଇ ସେଠି ଦେଖନ୍ତୁ ଦୁର୍ନୀତି ହେଉଛି ନା ନାହିଁ। କ'ଣ ଦୁର୍ନୀତି ଗୋଟିଏ ବି ନଜରକୁ ଆସୁନାହିଁ? ଦୁର୍ଭାଗ୍ୟଜନକ କଥା। କଥାରେ ଯୋଜନା ଭଲ ଶୁଭୁଛି, ଏଇ ଯୋଜନାକୁ ମୁଁ ନିଶ୍ଚିତ ଭାବରେ ସ୍ୱାଗତ କରିବି, କିନ୍ତୁ ଯଦି, ଯେଉଁଟା ଗୋଟେ ବଡ଼ ଯଦି, ଯଦି ତାକୁ ଠିକ୍ ଆନ୍ତରିକତା ସହିତ କାର୍ଯ୍ୟକାରୀ କରାଯିବ। ଆଉ ସେଠି ଦେଖିବେ ତାଙ୍କ ଲୋକ ଦୁର୍ନୀତି କରୁଛନ୍ତି ବୋଲେ ଆଖିଟା ବନ୍ଦ କରିଦେବେ, ଆଉ କିଏ ଗୋଟିଏ କ୍ଲାର୍କ କି ପିଅନ ଦୁର୍ନୀତି କରୁଛି ତାକୁ ଧରିକିରି ଜେଲ୍ ପଠାଇଦେବେ, କହିବେ ଆମେ ସବୁ କରିଛୁ। କୁହାଯାଉଛି ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ଆମେ ସବୁ ବାହାର କରିଦେଲୁ, ତୁମେ ଆଜି କାହିଁ ବାହାର କଲ? ତାଙ୍କ ବିରୁଦ୍ଧରେ ତ କେବେଠୁ ଚାର୍ଜସିଟ୍ ଦିଆହେଲାଣି, ଭିଜିଲାନ୍ସ ଡିପାର୍ଟମେଣ୍ଟ, ଡିପାର୍ଟମେଣ୍ଟାଲ ଇନକ୍ୱାରି, ସମସ୍ତେ ଦୋଷୀ ସାବ୍ୟସ୍ତ ହେଇସାରିଛନ୍ତି। ତମେ ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିଥିଲ, ବର୍ତ୍ତମାନ ବହୁତ ଡେରିରେ କିଛି କିଛି ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଏ ସମସ୍ତ ବିଷୟ ଆଲୋଚନା ହେବ।